ବର୍ତ୍ତମାନ ଚାଲିଛେ ମ୍ୟାଟ୍ରିକ ପରୀକ୍ଷା ଆଉ ତାର ସାଙ୍ଗେ ଚାଲିଛେ ଜୋରସୋର ନକଲ। ଶିକ୍ଷା ବିଭାଗର ସିସିଟିଭି କ୍ୟାମେରାର ନାକ ତଲେ ପୋଲିସ ସାମ୍ନାରେ ନକଲର ପ୍ରତ୍ୟକ୍ଷ ଉଦାହରଣ ଦେଖୁନ୍ ସୋନପୁର ଜିଲ୍ଲା ଡୁଙ୍ଗରିପାଲିର ଗାଁ ଇଛାପୁରର ପରୀକ୍ଷା କେନ୍ଦ୍ରରେ। ସ୍କୁଲ ପଛଆଡ଼େ ଲୋକମାନେ ତାଙ୍କର ଚିହ୍ନାର ପରୀକ୍ଷାର୍ଥୀମାନଙ୍କୁ ଚିଟ୍ ବନେଇ ବନେଇକରି ସପ୍ଲାଏ କରୁଛନ୍। ସୂତ୍ର ଅନୁସାରେ ପୋଲିସ ଦ୍ୱାରା ବିରୋଧ କଲେ ଲୋକମାନେ ପୋଲିସ ସାଙ୍ଗରେ ଅସଭ୍ୟ ଭାଷାରେ ଗାଲିଗୁଲଜ କଲେ। ପରେ ପିଟାନ ପାଇକରି ପଲାଲେ। କିନ୍ତୁ ଖାଲି ଗୋଟେ ପରୀକ୍ଷା କେନ୍ଦ୍ରରେ ନାଇଁ, ଅନେକ ଜାଗାରେ ଉକ୍ତ ଦୃଶ୍ୟ ଦେଖବାକେ ମିଲୁଛେ। ପ୍ରଶାସନକେ ଏହି ଦିଗରେ ଆଉ ସତର୍କତା ତଥା କଡ଼ା ନିୟମ ବନାବାର ଦରକାର। ଧନ୍ୟବାଦ, ଜୁହାର।
ଏଟା ଗୋଟେ କ୍ୱେଶ୍ଚନ ଲେଖିମି। ଡବଲ କାର୍ବନ ଦେଲୁ।
100 ମିଟର ହବା, 100 ମିଟର ଦୁରିଆ ତ ଏଇଟା ଗୋଟେ ଲେଖ।